ହ୍ୟାଲୋ ଫ୍ରେଣ୍ଡ, ମୁଁ ସୁଶ୍ରୀ ସ୍ୱାଗତ କରୁଛି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ସରକାର ଗଠନ କରିବାର ସପ୍ତାହେ ପୂରିନି, 2024 ପାଇଁ ଅଣ୍ଟା ଭିଡ଼ିଲାଣି ବିଜେଡି। ନବୀନଙ୍କ ନଜରରେ ମନ୍ତ୍ରୀ, ସାଙ୍ଗଠନିକ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସରକାର ଗଠନ କରିବାର ସପ୍ତାହେ ପୂରିନି, ଆସନ୍ତା ନିର୍ବାଚନ ପାଇଁ ବିଜେଡି ସଜବାଜ ଆରମ୍ଭ କରିଦେଇଛି। ସାଙ୍ଗଠନିକ କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ସହିତ ବିଜେଡିକୁ କ୍ୟାଡର ଭିତ୍ତିକ ଦଳରେ ପରିଣତ କରିବା ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ବିଜେଡି ଶୀର୍ଷସ୍ତରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ମାସ ଭିତରେ ଏହାର କାର୍ଯ୍ୟାନ୍ୱୟନ ହେବ। ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦୋହଲାଇ ଦେଇଥିଲା ବିଜେଡି ଗଡ଼। କଂଗ୍ରେସ ଭୋଟ ବ୍ୟାଙ୍କକୁ ବିଭାଜିତ କରି ଦଳ ବିଜେଡିକୁ ପିଛା କରିଥିଲା। ପଞ୍ଚାୟତ ନିର୍ବାଚନରୁ ଶିକ୍ଷା ପାଇ ବିଜେଡି ସ୍ଥିତି ସଜାଡ଼ି ନେଲା ଓ 2019 ସାଧାରଣ ନିର୍ବାଚନରେ ନିଜ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇଛି, କିନ୍ତୁ ବିଜେପିର ଗତିରୋଧ କରିପାରି ନାହିଁ। ସୂଚନାଯୋଗ୍ୟ ଯେ ମେ 29ରେ ନୂଆ ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ମନ୍ତ୍ରିମଣ୍ଡଳ ବୈଠକ ବସି ନିର୍ବାଚନ ସମୟରେ ଲୋକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ତଥା ଦଳର ଇସ୍ତାହାରର ପ୍ରସ୍ତାବକୁ ସରକାରଙ୍କ ପ୍ରମୁଖ କାର୍ଯ୍ୟକ୍ରମ ଭାବେ ଗ୍ରହଣ କରିଥିଲେ। ସେତେବେଳେ ମନ୍ତ୍ରିପରିଷଦର ସଦସ୍ୟମାନଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିଠାରୁ ଠିକ୍ 365 ଦିନ ପରେ 2020 ମେ 29ରେ ଆମେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ଏହାର ରୂପାୟନ ସମ୍ପର୍କରେ ଜଣାଇବୁ। ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଚାହେଁ ଆମ ମନ୍ତ୍ରିପରିଷଦର ସଦସ୍ୟମାନେ ଏହି ପ୍ରତିଶ୍ରୁତିଗୁଡ଼ିକର ସଫଳ ରୂପାୟନ ପାଇଁ ନିଜର ଶ୍ରେଷ୍ଠ ଉଦ୍ୟମ କରନ୍ତୁ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶାସନର ତିନିଟି ମନ୍ତ୍ର ଦେଇଛନ୍ତି। ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି, ଟେକ୍ନୋଲୋଜି ସହିତ ଟ୍ରାନ୍ସଫରମେସନ ନିମନ୍ତେ ପଞ୍ଚମ ପରିମାପକ ସମୟ ଟାଇମକୁ ଅନ୍ତର୍ଭୁକ୍ତ କରିଥିଲେ ଏବଂ ଏକ ଗତିଶୀଳ ପ୍ରଶାସନିକ ମଡେଲ ଉପରେ ଗୁରୁତ୍ୱାରୋପ କରିଥିଲେ। ଗରିବୀ ଦୂର କରିବା, ମହିଳାଙ୍କ ବିକାଶ ଓ ଅଭିବୃଦ୍ଧିର ସମାନ ଭାଗିଦାରୀ, ଦୁର୍ବଳ ଶ୍ରେଣୀର ଲୋକଙ୍କ ବିକାଶ ଏବଂ ଯୁବକମାନଙ୍କର ସ୍ୱପ୍ନ ସଫଳ ରୂପାୟନ ଜରିଆରେ ଏକ ସଶକ୍ତ ଓଡ଼ିଶା ଗଠନ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏହିସବୁ ଦିଗ ଉପରେ ଗୁରୁତ୍ୱ ଆରୋପ କରି ମନ୍ତ୍ରୀମାନେ ସେମାନଙ୍କ ବିଭାଗର ପ୍ରାଥମିକ କ୍ଷେତ୍ର ଉପରେ ତ୍ୱରିତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ସାଙ୍ଗଠନିକ ସ୍ତରରେ ପୁନର୍ବାସ ପାଇଁ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ବାଚନ ପୂର୍ବରୁ ଦଳର ବହୁ ସମ୍ପାଦକ, ସାଧାରଣ ସମ୍ପାଦକ ତଥା ପର୍ଯ୍ୟବେକ୍ଷକ ଅନ୍ୟ ଦଳକୁ ଡେଇଁଥିଲେ। ନିର୍ବାଚନରେ ପ୍ରାର୍ଥୀଙ୍କ ବିଜୟକୁ ସହଜ କରିବା ଲାଗି ରାତିଅଧିଆ କିଛି ନେତାଙ୍କୁ ସାଧାରଣ ସମ୍ପାଦକ, ସମ୍ପାଦକ ଭଳି ପଦବୀ ଦିଆଯାଇଥିଲା। ଏବେ କିନ୍ତୁ ଘର ସଜଡ଼ା କାମରେ ବଛା ବଛା ନେତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ ଓ ଉତ୍ତରଦାୟିତ୍ୱ ନ୍ୟସ୍ତ ହେବ। କେବଳ ସେତିକି ନୁହେଁ, ସମ୍ପୃକ୍ତ ନେତାମାନେ ସାଙ୍ଗଠନିକ କ୍ଷେତ୍ରରେ ମନ୍ତ୍ରୀମାନଙ୍କଠାରୁ ଅଧିକ ସ୍ୱତନ୍ତ୍ର ଓ କ୍ଷମତା ଉପଭୋଗ କରିବେ।